ବିବାହ କେବଳ ଏକ ପରମ୍ପରା ନୁହେଁ, ଏକ ପବିତ୍ର ବନ୍ଧନ, ଦୁଇଟି ମନର ମିଳନ। ସାତ ଜନମର ସାଥୀ ହେବା ପାଇଁ ବିବାହ ମଣ୍ଡପରେ ବରବଧୂ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି। ଆଜିକାଲି ଲୋକମାନେ ବେଶ ଧୁମଧାମରେ ବିବାହ ଉତ୍ସବ ପାଳନ କରୁଛନ୍ତି। ଜାକଜକମରେ ଭୋଜିଭାତ କରି ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ କିଛି ଲୋକେ ବିବାହକୁ ସ୍ମରଣୀୟ କରିବା ପାଇଁ କିଏ ପାଣି ଭିତରେ ବିବାହ କରୁଛି, କିଏ ପାହାଡ଼ ଉପରେ, ପୁଣି କିଏ ହେଲିକପ୍ଟରରେ ଆସି ବିବାହ କରୁଛି। ଏସବୁ ବ୍ୟତୀତ କିଛି ଲୋକେ ବିବାହ ସମୟରେ ସଚେତନତା ବାର୍ତ୍ତା ଦେବାରେ ମଧ୍ୟ ଦେଖିବା ପାଇଁ ମିଳେ। ଏପରି ଏକ ନବଦମ୍ପତି ହେଲେ କେନ୍ଦ୍ରାପଡ଼ାର ଶଶାଙ୍କ ଓ ଶିଖା। ବାହାଘର ଦିନ ଯେଉଁ କାମ କରିଛନ୍ତି ତାହାକୁ କେବଳ ସେମାନେ ନୁହେଁ, ବରଂ ପ୍ରତିଟି ବ୍ୟକ୍ତି ତାଙ୍କୁ ମନେ ରଖିବାକୁ ବାଧ୍ୟ ହେବ। ଅଙ୍ଗଦାନ ମହତ କାମ, ଏମିତି ଅନେକ ସ୍ଲୋଗାନ କାନ୍ଥ ବାଡ଼ରେ ଲେଖାଯାଇଥିବା ଆପଣମାନେ ଦେଖିଥିବେ। କିନ୍ତୁ କେନ୍ଦ୍ରାପଡ଼ାର ଏମିତି ଏକ ଚିତ୍ର ବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଆପଣ ବି ବା ବା ନ କହି ରହିପାରିବେନି। କାରଣ ନିଜ ବାହାଘର ଦିନ ଏମାନେ ଯାହା କରିଛନ୍ତି, ତାହାକୁ ଯିଏ ଦେଖୁଛି ସେ ପ୍ରଶଂସା କରୁଛି।
ସ୍ୱାମୀଙ୍କ ସହିତ ଯଦି କଥା ହେଇଥିଲି ତ ତାଙ୍କର ଗୋଟେ ଇଚ୍ଛା ଥିଲା, ତାଙ୍କର ଗୋଟେ ସ୍ୱପ୍ନ ଥିଲା। ତ ପ୍ରତ୍ୟେକ ସ୍ତ୍ରୀଙ୍କର କର୍ତ୍ତବ୍ୟ, ଧର୍ମ ନିଜ ସ୍ୱାମୀଙ୍କର ସ୍ୱପ୍ନ, ଆଶା ସବୁ ପୂରଣ କରିବା ପାଇଁ। ବା ଯେହେତୁ ମୁଁ ତାଙ୍କ ଯେବେଠୁ ହାତ ଧରିଲି, ତାଙ୍କ ଧର୍ମପତ୍ନୀ ହେଲି, ମୋ ସ୍ୱାମୀଙ୍କ ଇଚ୍ଛା ଯାହା, ମୋ ସ୍ୱାମୀଙ୍କ ସ୍ୱପ୍ନ ଯାହା, ତ ସେଇଟା ବି ମୋ ସ୍ୱପ୍ନରେ ଇଏ ହେଇଗଲା। ଦେନ୍ ତାଙ୍କ ପାଇଁ ଆଉ ଯେହେତୁ ସେ ମୋ ସ୍ୱାମୀ, ଯେହେତୁ ମୁଁ ତାଙ୍କ ସ୍ତ୍ରୀ, ତ ଗୋଟେ ଦାୟିତ୍ୱ, ଗୋଟେ କର୍ତ୍ତବ୍ୟ ମୋ ସ୍ୱାମୀଙ୍କର ଇଚ୍ଛାଟାକୁ ଫୁଲଫିଲ୍ କରିବା ପାଇଁ। ବାପ ଘରେ ବାପା ଥିଲେ, ଶାଶୁ ଘରେ ସ୍ୱାମୀଙ୍କ ହାତ ଧରି ଆସିଲି। ଯେହେତୁ ସ୍ୱାମୀ ଯଦି ଡିସିସନ୍ ନେଇଯାଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତ ତାଙ୍କ କଥା କେମିତି କାଟିକି କୁଆଡ଼େ ଇଏ କ'ଣ କରିବି? ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନ ଯାହା ଥିଲା, ମୁଁ ତାଙ୍କ ସ୍ୱପ୍ନରେ ମୁଁ ସହଯୋଗ କଲି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି ତ ଅଛି ଆଉ ନିଜକୁ ଗର୍ବ ବି ଫିଲ୍ ହେଉଛି କି ଏଭଳିଆ ମାନେ ମଣିଷଙ୍କର ଗୋଟେ ମୁଁ ଧର୍ମପତ୍ନୀ ହେଇପାରିଲି। ଏତେ ଭଲ ମଣିଷ, ଏତେ ଭଲ ଜୀବନସାଥୀ, ଯିଏ ସମାଜ ପାଇଁ ଏତେ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି, ତ କେବେ ଏସବୁ ଭାବିନଥିଲି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଓଳାବଙ୍କ ଗାଁର ଶଶାଙ୍କ ଏବଂ ଶିଖା ହିନ୍ଦୁ ରୀତିନୀତି ଅନୁସାରେ ବିବାହ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହି ଦମ୍ପତିଙ୍କ ମନରେ ବିବାହ ଦିନ କିଛି ନୂଆ କରିବାର ଇଚ୍ଛା ରହିଥିଲା। ତେଣୁ ବାହାଘର ଦିନ ହିଁ ନିଜର ଅଙ୍ଗଦାନ କରିଛନ୍ତି।
ଆମର ଯେଉଁ ବିବାହ ଉତ୍ସବ ରହିଲା, ଏହା ଗୋଟେ ସ୍ୱତନ୍ତ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ସମାଜରେ ଯେଉଁମାନେ ଅଖୋଜା ଅଛନ୍ତି, ଅଲୋଡ଼ା ଅଛନ୍ତି, ଯେ ଯେଉଁମାନଙ୍କର ଆଶୀର୍ବାଦ ଗୋଟେ ନବଦମ୍ପତିଙ୍କ ପାଇଁ ନିତାନ୍ତ ଆବଶ୍ୟକତା ଥାଏ, ତ ସେଇମାନଙ୍କୁ ଆମେ ଆମ ବିବାହ ଉତ୍ସବରେ ଆମେ ସାମିଲ କରିଛୁ। ଆଉ ସେଇମାନଙ୍କର ଆଶୀର୍ବାଦ ନେଇକି ଆମର ଆଗାମୀ ସାଂସାରିକ ଜୀବନ କିପରି କଲ୍ୟାଣକାରୀ ହେଇପାରିବ, ତା ପାଇଁ ଆମେ ଯଥେଷ୍ଟ ପ୍ରଚେଷ୍ଟା କରିଛୁ। ଆଉ ଏହି ପ୍ରକାର ପ୍ରଚେଷ୍ଟା ଜଣେ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଯେତେବେଳେ ଗୃହସ୍ଥୀ ହୁଏ, ତ ସେତେବେଳେ ସେ ଏଇଭଳି ସାଧୁସନ୍ଥମାନଙ୍କର, କିନ୍ନର ବନ୍ଧୁମାନଙ୍କର କି ଅନ୍ଧମୁଖମାନଙ୍କର, ଯେଉଁମାନେ ସମାଜରୁ ଟିକେ ପଛେଇ ଯାଇଛନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ଯେଉଁମାନଙ୍କୁ ସମାଜ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛି, ସେମାନଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥାଏ। ତେଣୁ ଆମେ ଚିନ୍ତା କରୁଛୁ ଯେ ସେଇମାନଙ୍କର ଆଶୀର୍ବାଦ ନେଇକି ଆମେ ଆଗାମୀ ଦାମ୍ପତ୍ୟ ଜୀବନ କେମିତି କଲ୍ୟାଣକାରୀ କରିପାରିବୁ, ତା ପାଇଁ ଆମେ ଛୋଟିଆ ପ୍ରଚେଷ୍ଟାଟିରେ କରିଛୁ। ଆଉ ଦ୍ୱିତୀୟ କଥା ରହିଲା ଯେଉଁ ଅଙ୍ଗଦାନର କଥା ରହିଲା, ଆମେ ବିଶ୍ୱାସ କରୁ ଯେ ଏ ଶରୀର ନିର୍ମାଣ କରିବା ଦିଗରେ କେଉଁଠି ନା କେଉଁଠି ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯେଉଁ ଶରୀର ଗଠନ କ୍ଷେତ୍ରରେ ଏ ସମାଜର ଭୂମିକା ରହିଛି, ସେଇ ସମାଜ କାମରେ ଏ ଶରୀର ଶେଷ ସମୟ ମଧ୍ୟ ଲାଗିବାର ଆବଶ୍ୟକତା ଅଛି। ଏ ପ୍ରକାର ବିଚାର ନେଇକି ଆମେ ଅଙ୍ଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ।
ବର ଓ କନ୍ୟା ବେଶରେ ସଜେଇ ହୋଇ ନିଜର ଶରୀର ଦାନ କରିବାକୁ ସେମାନେ କହିଛନ୍ତି। ତାଙ୍କ ବିବାହରେ ଦିବ୍ୟାଙ୍ଗଠାରୁ ଆରମ୍ଭ କରି କିନ୍ନର ଏବଂ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ ଏବଂ ଶେଷରେ ଏହି ନବଦମ୍ପତି ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଥିଲେ ନିଜର ଶରୀରକୁ ଦାନ କରି।
ଗୋଟେ ଯୁବକ ଯିଏ ବାହା ହେଉଛି, ତା ମନ ଭିତରେ ଥାଏ ସବୁବେଳେ ସିଏ ଗୋଟେ ତା ସାଙ୍ଗସାଥିମାନଙ୍କୁ କେମିତି ଆପ୍ୟାୟିତ କରିବ, ବାହାଘରର ପ୍ରୋସେସନରେ କେତେ ଅଧିକ ଲୋକ ମଦ ପିଇକି ନାଚିପାରିବେ। କିନ୍ତୁ ଇଏ ବାହାଘରରେ ଆପଣ ସେମିତି କିଛି ଦେଖିନଥିବେ। ଗୋଟେ ବାହାଘରରେ ସାଧୁ ସନ୍ଥମାନଙ୍କୁ, ହଜାର ହଜାର ସାଧୁ ସନ୍ଥଙ୍କୁ ଡାକି ତାଙ୍କର ଆଶୀର୍ବଚନ ନେବା, ଦିବ୍ୟାଙ୍ଗ ଲୋକଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା ଆଉ ତାଙ୍କୁ ସହାୟତା କରିବା, କିନ୍ନରମାନଙ୍କୁ ବି ଭୁଲି ନଯିବା, ଇଏ ଛୋଟ କଥା ନୁହଁ। ସବୁଠୁ ବଡ଼ କଥା ହେଲା ଗୋଟେ ଯୁବକ ଯିଏକି ଏଇଟା ଲଭ୍ ମ୍ୟାରେଜ୍ ବି ନୁହଁ, ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜ୍ରେ ସିଏ ନ ଚିହ୍ନିଥିବା ଗୋଟେ ଯୁବତୀ ଯାହାକୁ ନେଇକରି ଘର ସଂସାର କରିବ, ତାର ମାଇଣ୍ଡ ମେକଅପ୍ କରି ତାକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ବାହାଘର ଦିନ ଗୋଟେ ଶପଥ ନେବା ଯେ ଅଙ୍ଗଦାନର, ଇଏ ଗୋଟେ ସବୁଠୁ ବଡ଼ ଜିନିଷ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଇଏ ଜିନିଷଟାକୁ ବହୁତ ବହୁଳ ଭାବରେ ପ୍ରଚାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ସମାଜର ଅନ୍ୟାନ୍ୟ ଯୁବକ ପାଖରେ ଇଏ ପହଞ୍ଚୁ, ଆଉ ମଣ୍ଟୁ ଭାଇଟା ଅନ୍ୟ ଯୁବକ ପାଇଁ ଗୋଟେ ମାନେ ଆଦର୍ଶ ହଉ।
ଆଦର୍ଶ।
ଆଉ ନେତା କାହାକୁ କହିବା ଆମେ? ନେତା ଯିଏ ସାଧାରଣ ଲୋକଠୁ ଗୋଟେ ଷ୍ଟେପ୍ ଆଗରେ ଥାଏ। ଆଉ ମଣ୍ଟୁ ହେଉଛି ବାସ୍ତବରେ ରିଏଲ୍ ନେତା, ଯିଏ ସାଧାରଣ ସମାଜକୁ ଦେଖେଇଦେଲା ଯେ ସେ ସମସ୍ତଙ୍କଠୁ ଟିକେ ନିଆରା। ସେଥିପାଇଁ ସେ ନିଆରା ଭାବରେ ତାର ବାହାଘରଟାକୁ ପାଳନ କଲା। ବାହାଘରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛି, ଯାହା ଦେଇଛି, ସେ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ଅନ୍ୟାନ୍ୟ ଯୁବକମାନଙ୍କ ପ୍ରତି ସେଇଟା ଗୋଟେ ପଥ ଦେଖେଇଲା। ସେ ପଥରେ ଅନ୍ୟମାନେ ଯାଆନ୍ତୁ, ସେତିକି ମୋର କାମନା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।